ଆଣିଥିଲି ତୁଳସୀ ଲଗେଇବି ବୋଲି, ସେ ଖୁସି ବସିକି ଡିଜାଇନ୍ କରୁଛି।
ସିମ୍ପଲ ଥିଲା, ସେଇଥିପାଇଁ କରୁଛି।
ମୁଁ ସିମ୍ପଲଟା ମୁଁ ସିମ୍ପଲଟା ଆଣିଥିଲି, ସାରିଲେ ମାଟି ପୁରେଇକି ତାକୁ ଲଗା ହବ।
ରଖିବ ଏରେ।
କିନ୍ତୁ ଏବେ ଫାଇନାଲି ଆମର ତୁଳସୀ ଗଛ ମୁଁ ଲଗେଇଦେଲି। ତନୁ କେତେ ସ୍ପିଡ଼ ନେଇଯାଉଛି ଗାଟାକୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ୟୁଟ୍ୟୁବ୍ ସ୍ୱାଗତ ହେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ନୂଆ ବ୍ଲଗ୍ଟିକୁ। ଋଷି କେମିତି ଗାଉଛି ଦେଖନ୍ତୁ ଗୀତ। ଚଲୋ, ହଁ, ଆଉ ଟିକେ ଗାଇଦେ। କହିଦେଲା ପୁଣି ଆଉ ସେ ଗାଇବନି। ଅଧଘଣ୍ଟା ହେଲା ସେ ଗୀତ ଗାଉଥିଲା, ଅନେଇ ଦେଲି ଯେ ଆଉ ହବନି। ତନିଷା, ତମେ ଏମିତି ଗାଇପାରିବ ଋଷି ଭଳିଆ ଗୀତ? ଟିକେ ଗାଇଦେଲୁ। ହଁ, ଟିକେ ଆଉ ଟିକେ ଚଲେଇ, ଆଉ ଟିକେ ତାକ ଦେଲୁ, ଗାଇଦେଲୁ ଗୀତ, ଗାଇଦେଲୁ ଗୀତ, ଗାଇଦେ ଗୀତ, ଗାଇଦେ। ଟଫି ଇଏ ପିଙ୍କି ଟଫି ଆଣିବାକୁ ଯିବୁ? କୁଆଡ଼େ ଯିବୁ ଟଫି ଆଣିବାକୁ? ଦେଖନ୍ତୁ, ଆମର କେତେ ପୁଦିନା ହେଇଥିଲା, ସବୁ ତୋଳିକି ନୁଣ୍ଡି କରିକି ନେଇଗଲେ ନାନୀ। ମମତା ଦେଲା। ମମତା ଗଛ ଲଗେଇଥିଲୁ କିଲୋ? ଦେଇଦେଲୁ ତୋଳିକି? ଆଉ ମୁଁ ତ ଲଗେଇଥିଲି, କଣ ପାଇଁ ଦେଲୁ ତୋଳିକି? ହୁଁ, ଏଇଠି ନେଇଯା। ହେଇଯିବ ସବୁ, ଆଉ ନାହିଁ। ଏଇପଟେ ଥିଲା, ଏଇଠୁ ଆଉ କିଏ ନେଇଥିବ। ଦେଖନ୍ତୁ, ଆମ ଘରୁ ସମସ୍ତେ ଆଇଛନ୍ତି କିଏ କିଏ। ହାଇ କର। କେତେବେଳୁ ଆଇଲାଣି? 3ଟା ବେଳୁ ଆଇଲାଣି। କାଇଁ ଆମ ଘରକୁ ତ ଯାଇନ?
ତମ ଘରୁ ଏବେ ତ ଆସିଲୁ ହେଇ ବସିକିରି।
ଆମ ଘରକୁ ଯାଇଥିଲେ, ମୁଁ ତ କାଇଁ ଦେଖିପାରିଲିନି।
ଦେଖିପାରିଲେନି?
ନା।
ଆଚ୍ଛା।
ତାଙ୍କ ପୁଅକୁ ଖେଳେଇନି, ଆଉ କାହାକୁ ଖେଳେଇ ସେ? ସବୁଦିନ ସିନା ଆସନ୍ତେ ଧର ମା, ଗୋଟେ ଗୋଟେ ଦିନ ଆଉଛନ୍ତି, ମାସକେ 2 ମାସକେ ଥରେ। ନାନୀ ଆହୁରି ତୋଳୁଛନ୍ତି ପୁଦିନା।
ଏ ମମତା, କୋଉଦିନ ଯିବା ତାଙ୍କ ଘର ଆଡ଼େ?
ମୁଁ ଶାଗ ଲଗେଇଥିଲି, ଏବେ ବଡ଼ ବଡ଼ ଗଛ ହେଇଗଲାଣି। ଏବେ ନେଲେ ମୁଁ ଭାଜିବି ତାକୁ। ଦେଖନ୍ତୁ, କେତେ ସୁନ୍ଦର ଶାଗ ହେଇଛି। ଦେଖନ୍ତୁ, ଶାଗ ତୋଳିଦେଲି, ଟୋକରିରେ ଥୋଇ ସାରିଲି। ଶାଗ ନେଲି। ଏ ଦେଖନ୍ତୁ ପିଆଜ ଗଛ, ପିଆଜ ଗଛ ନେଇଥିଲି, ଅଳ୍ପ ଅଛି। ଶାଗରେ ପିଆଜ ପକେଇବା। ପିଆଜ ଦେଖନ୍ତୁ କେତେ ହେଇଛି। ବାରି ଶାଗ, ବାରି ପିଆଜ ନେଇକି ଆଜି ଭଜା ହେବ। ବାରି ଜିନିଷ ଖାଇବା ଦେହ ପାଇଁ ଯେତେ ହିତକାରକ, ବଜାର ଜିନିଷରେ ନାହିଁ। କାଇଁ ମୋ ହାପି? ଆଚ୍ଛା, କ୍ୟାଣ୍ଡେଲଟାକୁ ଦେଖିକି ହାପି। ହଉ, ଚାଲ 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 ଘରକୁ ଚାଲ। ଏ ମାମା ଶାଗ ତୋଳିକି ଏଠି ଥୋଇଛି ଟୋକରି, ଆଣେ, ଆଣୁନୁ, ଆଣିକା। ପକାନି, ଆଣେ ଆଣେ, ଧୋଇବା। କିନ୍ତୁ ହଉଛି କରିବ ବୋଲି। ହଁ, ଧୋଇଦେ। ସବୁ କହୁଛି ମୁଁ କରି ପକେଇବି ଏକା। ଥୋ। ସବୁ ଶାଗ ଧୋଇ ହେଇଗଲା। କିଏ ଧୋଇଲା ଲୋ? ତୁ ଧୋଇଲୁ? ମାମା ଧୋଇଦେଲା। ଚାଲ ଧର, ପକେଇବୁନି, ଗନ୍ଧା ହେଇଯିବ ଫେର। ଆହୁରି ଟେକି ପାରୁନୁ? ଟେକି ତ ପାରୁନୁ, ଆଉ କ'ଣ ହବ? କୁଆ ଗଲୁ? ଚାଲ, ଚା, ମୁଁ ଧରିଛି, ଚା ଚା। ଏଇଟା କଣ ପାଣି ବାବା? କୋଉଟା ନେଇ, କୋଉଟା ନେଇ? ହାଇ କରିନାନି ଆଜି ସାଙ୍ଗମାନଙ୍କୁ? ଆଜି ହାଇ କରିଦो। ହ୍ୟାଲୋ ଫ୍ରେଣ୍ଡସ୍, ଚାଲ ଚାଲ। ହଁ, ଚାଲେ ବେଲେ ସେ କ'ଣ ଯାଉଛି କି ବେଗେ ବେଗେ? ଦେଖ।
ଦେଖନ୍ତୁ, ଆଜି ମୁଁ ସନ୍ତୁଳା କରିଛି। ସନ୍ତୁଳା ଏବେ ହେଇଗଲାଣି ମୋର। ଏପଟେ କଲରା ବି ଭଜା ହେଇଗଲାଣି। ଆଉ ଖାଲି ଶାଗ ବନେଇବି। କୋଶଳା ଶାଗ ମାଳି ବାରିର କୋଶଳା ଶାଗ ତୋଳିକି ଆଣିଥିଲି। ଦେଖନ୍ତୁ, କାଟିକି ଥୋଇଛି। ଆଜି ବଡ଼ି ସବୁବେଳେ ପିଆଜ ପକେଇକି ଭାଜୁଛି, ଆଜି ଗୋଟେ ବଡ଼ି ବାଇଗଣ ପକେଇକି ତାକୁ ରାନ୍ଧିବି। ଦେଖନ୍ତୁ, ଏବେ ବଡ଼ି ବାଇଗଣ ତା କରିଛି। ସିଝିଗଲେ ବଡ଼ି ବାଇଗଣ, ତାପରେ ଶାଗକୁ ପକେଇକି ଆଜି ବଡ଼ି ବାଇଗଣ ଶାଗ ରାଇତା ବନିବ। ଲବୁ, କ'ଣ କରୁଛୁ ଲୋ? ଲବୁ, କ'ଣ କରୁଛୁ? ରୋଟି ଦେଇଥିଲି, ଖାଇଲୁ? ତୁ ଆଲୁ ପରଠା ଦିଆ ତା ଖାଲେ। ଆଲୁ ପରଠା ରଖିକି ଦେଇଛି, ଏଠି ଥୋଇ ଦଉଛି, ଖାଲେ। नहीं खाना? तुझे आलू पराठा दिया था, ଦେଖି କେମିତି ଲାଗୁଛି ଆଲୁ ପରଠା, ଟିକେ ଖାଇଦା। ଲବୁର ଆଲୁ ପରଠା। ଏ ମା, ଖାଇଦବା। ଲଡୁ ଦେଖ, ମାମା ଖାଇଦେଲା। ନ ଖା, ମୁଁ ଖାଇଦେଲି। ଚଲ, ମୋ ଶାଗ ବାଇଗଣ ଏବେ ସିଝିଯିବଣି, ମୁଁ ଶାଗ ପକେଇବି। ଦେଖନ୍ତୁ, ବଡ଼ି ବାଇଗଣ ଏବେ ମୋର ସିଝିଗଲାଣି, ଏବେ ଶାଗ ପକେଇଦବା। ଦେଖନ୍ତୁ, ଶାଗ ଏବେ ମୋର ହେଇଗଲା ରେଡ଼ି। ବଡ଼ି ପକା, ବଡ଼ି ବାଇଗଣ ରାଇତା, ଶାଗ ରାଇତା। ଓଲ ରୋଷେଇ ଏବେ ସରିଗଲା। ଲୁସି କୁଆଡ଼େ ଡାକୁଛି, ଚାଲନ୍ତୁ ଯିବା। କ'ଣଟେ ଲୋ ଲୁସି, କ'ଣ ଡାକୁଛି? ହୁଁ ଲବୁ, ମାମାର ରୋଷେଇ ଶେଷ ହେଇଗଲା। ଏବେ କ'ଣ କରିବା? ପାଠ କରିବା। ପାଠ କରିବା, ପାଠ ପଢ଼ିବା ଏଥର। ଡବାଟେ ଧରି କିନ୍ତୁ ହଉଛି ଦେଖନ୍ତୁ। ଚାଲ, ଏବେ ମାମାର ରୋଷେଇ ସରିଗଲା, ଏବେ ଲବୁ ପାଠ ପଢ଼ିବ। କେମିତି ହଉଛି ଦେଖନ୍ତୁ, ତାଠୁ ନେଇଗଲା ପୁଣି। ଏନେ ପାଠ ପଢ଼ିବନି? ଚାଲ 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 ଚାଲ, ବହି ଆଣ। ପାଠ ପଢ଼ିବନି ଆଜି? ଆଉ କ'ଣ କରିବ? ପାଠ ନ ପଢ଼ିଲେ ଆଉ କ'ଣ କରିବ? ଚାଲ, ବହି ଆଣ। ମୋର ତ ରୋଷେଇ ସରିଗଲା, ପାଠ ପଢ଼ିବ ଆଉ ନାଇଁ କ'ଣ? ଚାଲ, ଆଣ ଆଣ ଆଣ। ଚାଲନ୍ତୁ, ଏବେ ଯିବା, ଲବୁକୁ ଟିକେ ପଢ଼େଇବା। ଥିଲି ତୁଳସୀ ଲଗେଇବି ବୋଲି, ସେ ଖୁସି ବସିକି ଡିଜାଇନ୍ କରୁଛି।
ସିମ୍ପଲ ଥିଲା, ସେଇଥିପାଇଁ କରୁଛି।
ମୁଁ ସିମ୍ପଲଟା ମୁଁ ସିମ୍ପଲଟା ଆଣିଥିଲି, ଯେଉଁ ଖୁସି କଲର୍ କରିକି ତାକୁ ଡିଜାଇନ୍ ବନଉଛି।
ରଖିବ।
ଚାଲନ୍ତୁ ଦେଖିବା କେମିତି କ'ଣ ଡିଜାଇନ୍ କରୁଛି। ଚାଲ।
ମୁଁ ଏବେ ଏବେ ଗୋଲ୍ଡେନ କଲର।
ଲବୁ, ତୁ କ'ଣ କରୁଛୁ ଲୋ? ତୁ ପାଠ ପଢ଼ିବୁ?
ହଁ।
ଚାଲ, ଲବୁ କହୁଛି ମୁଁ ପାଠ ପଢ଼ିବି। ଆଉ ଖୁସି ତାର ସେ କଲର୍ କରିକି କ'ଣ ଡିଜାଇନ୍ ବନେଇବ। ତୁଳସୀ ଗମଲା ଲଗେଇବି ବୋଲି ମୁଁ ଆଣିଛି। ତୁଳସୀ ଗମଲା ମୋର ଭାଙ୍ଗି ଯାଇଥିଲା, ଆଉ ଗୋଟେ ନୂଆଟା ଆଣିଛି। ଡିଜାଇନ୍ କରୁଛି। ଡିଜାଇନ୍ କରିସାରିଲେ ମାଟି ପୁରେଇକି ତାକୁ ଲଗା ହବ।
ସିମ୍ପଲଟେ ଥିଲା, ସେଇଥିପାଇଁ।
କରୁଛୁ ଲୋ ଖୁସି? ଦେଖ ଖୁସି, ତୋର ଡିଜାଇନ୍ ସରିନି? ଦେଖି କ'ଣ କରିଛ, ଦେଖେଇଲ ଦେଖେଇଲ, କେମିତିଆ ଡିଜାଇନ୍ କ'ଣ କଲ ତମେ? କ'ଣ ଲେଖିଲ ଏଥିରେ ଦେଖଉନ। ଆଚ୍ଛା, ଇଏ ସବୁଆଡ଼େ କ'ଣ ରୁହ ଓମ୍ ଲେ ଓ ସ୍ୱସ୍ତିକ ଚିହ୍ନ ଦେଇଛି, ଆଉ ସେ ଉପରେ ସେ ମଙ୍ଗରେ କ'ଣ ଗାର ଗାର କରିଦେଇଛି। ଏଇଠି କ'ଣ ଲେଖିଛି? ସ୍ୱସ୍ତିକ ଚିହ୍ନ କରିକି ଓମ୍ କରିଦେଇଛି। ହଁ, ଭଲ ହେଲା। ଆଉ ଟ୍ୟୁସନ୍ ଟାଇମ୍ ହେଲାଣି, ଯିବନି କି?
ଅଛି ଏବେ ଟାଇମ୍। ଦେଖନ୍ତୁ, ତୁଳସୀ ଲଗା ହବ ବୋଲି ମାଟି ଦିଆହଉଛି।
ତୁ ହାଣ୍ଡ କୋଉଠି ହାଣ୍ଡ ଆଉ ଦେବି ମାଟି? ହଉ, ଟିକେ ନହେଲେ ପାଣି ଟିକେ ଦେବାକୁ ଭଲ ହବ। ଏମିତି ଅଛି ଖାଲ ଭଳିଆ ହେଇକି।
ପାଣି ଦଉନ, ମାଟି ଆଉ ବସିବ।
ଦେଖନ୍ତୁ, ଏବେ ଗମଲା ଥୁଆ ହେଇଗଲା, ଖାଲି ତୁଳସୀ ଗଛ ଲାଗିବ ଆମର। ହଁ, କରୁଛି।
ଦେଖନ୍ତୁ, ଏବେ ମାଟି
ଘାସଟା ଯାଇଛି। ଆଉ ଗୋଟେ।
ତୁଳସୀ ଗଛ ଦିଟା।
ଦିଟା ପୋତ।
ଏଟା ତ ରହିଲା ତା ଆଉ ଟିକେ ତଳେ ଦେଇଥିଲେ।
ତୁଳସୀ ଗଛ ଏଥିରେ ଲଗା ହେଉଛି ଏବେ।
ହବ।
ପତର ରାଇଟ୍ ଦେଖାଗଲେ।
ଏପଟ ସେପଟ କରିକି।
ନାଇଁ, ପତର ସେକା ସେବା ପତର ତଳେ ରହିଲା, ଆଉ ଟିକେ ଭିତରୁ ହେଇଥାନ୍ତା ପତର। ଥାଉ, ହେଇଗଲା, ପାଣି ଟିକେ ଦେଇଦବା।
ପାଇଛ ଏବେ ଫାଇନାଲି ଆମର ତୁଳସୀ ଗଛ ମୁଁ ଲଗେଇଦେଲି। ଲୁସି କେମିତି ଖନ୍ତେଇ ହେଉଛି, ଗାଡ଼ି ଚଲାଉଛି, ଖନ୍ତେଇ ହେଉଛି। କାହାକୁ ଖନ୍ତେଇ ହେଉଛୁ? ହାଁ ଲବଲୁ, ଇଆଡ଼େ ଅନ୍ନ କେତେ ସ୍ପିଡ଼ ନେଇଯାଉଛି ଗାଡ଼ିଟାକୁ।